ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବାହୁଡ଼ା। ତେଣୁକରି ଆମ 9 ଦିନ ଠାକୁର ମାଉସୀ ମା ମନ୍ଦିରକୁ ଆସିଥିଲେ। ଯେହେତୁ ଆମ ଅନ୍ତପୁର ସାହିରେ ମାଉସୀ ମା ମନ୍ଦିର, ତେଣୁକରି ବୋଉଙ୍କର ଭାରି ଇଚ୍ଛା ଥିଲା ଟିକେ ପୋଡ଼ପିଠା କରିବା ପାଇଁ, କିନ୍ତୁ ଏପଟ ସେପଟ ଏପଟ ସେପଟରେ ଆଉ କରିହେଲାନି। ତେଣୁକରି ଆଜି ଯେହେତୁ ବାହୁଡ଼ା, ମୁଁ କହିଲି ବାହୁଡ଼ାରେ ମାଉସୀ ମା ଗଲା, ମାଉସୀ ମା ଘରୁ ଗଲା ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ସେମାନେ ଖାଇକି ଯାଆନ୍ତି ପୋଡ଼ପିଠା। ତେଣୁକରି ମୁଁ କହିଲି, ବୋଉ, ସକାଳ ଆଜି ପୋଡ଼ପିଠା କରିବା। ତେଣୁକରି ଏଇଠି ମୁଁ ଗୁଡ଼ ପାଣି, ଗୁଡ଼ରେ ସବୁ ଯେତିକି ଯାହା ପୋଡ଼ପିଠାରେ ପକାଇବା କଥା ତାକୁ ପକାଇକି ଏଇଠି ମୁଁ ଜନ୍ତୁଣି କରିଦେଇଛି। ପିଠଉ ବାଟିକି ଥୋଇ ଦେଇଛି। ଏଇଠି ପିଠଉ ବାଟିକି ମୁଁ ଥୋଇ ଦେଇଛି। ତାକୁ ଖାଲି ଜନ୍ତୁଣି କରିକିରି ପିଠା
ଚା ଦେବି ବୋଉ?
ଠାକୁରଙ୍କ ଲାଗି ନେଇକି ଯିବୁ ଠାକୁରଙ୍କ ପାଖକୁ। ଭୁସିଟା ପିଇଦିଅ, ମୁଁ ଚାଟା ଦଉଛି ଦଉଛି। ଭୁସିଟା ଦେଇନି ପା, ନଉଛି ଗ୍ଲାସ୍। ହଁ। ଏଠି ଦେଖନ୍ତୁ, ମୁଁ ଖଳି କରିସାରିକି ଜନ୍ତୁଣି ଦେଇକି ଏଇଠି ବସେଇ ଦେଇଛି। କେଡ଼େ ସୁନ୍ଦର ଭାବରେ ନଡ଼ିଆ, କାଜୁ, ଚେରି ପକାଇ ସଜେଇ ଦେଇଛି। ବର୍ତ୍ତମାନ ଘୋଡ଼େଇ ଦେବି। ତାପରେ ପିଠା ସିଝିଲାଠୁ ମୁଁ ଠାକୁରଙ୍କ ପାଖକୁ ନେଇକି ପିଠା ବର୍ତ୍ତମାନ ସିଝିଯାଉ। ଏଇଠି ମୋ ଭଣଜା ସୋମୁ ଆଉ ଆମ ପୁଅ ଟୁଙ୍କୁ ସାଙ୍ଗ ହେଇକି ମ୍ୟାଗି ଖାଉଛନ୍ତି। ଏଇଠି ପିଠା ହେଇଯାଇଛି। ଠାକୁରରେ ବୋଉ ତାକୁ ପିତ୍ତଳ ଥାଳିରେ ରଖି କଦଳୀ ପତ୍ର ଘୋଡ଼େଇ ଦେଇଛନ୍ତି। ଏଇଠି ଆମେ ଶାଶୁ ବାହାରିଲୁ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର।
ରଖିଲେ ଟିକେ।
ଏଇଠି ଟିକେ ରଖିଲେ, ଫାଳେ କ'ଣ ରଖିଦେବେ।
ଗୋବିନ୍ଦ ପୁଣ୍ଡରୀକାକ୍ଷಂ ରକ୍ଷମାಂ ଶରଣାଂ ଗୋବିନ୍ଦ।
ଇଆଡ଼େ କଣ କାମ ଅଛି? ଇଆଡ଼େ କଣ କାମ ଅଛି? ଇଆଡ଼େ ନନା ନନା ପାଇଁ କାମ ଅଛି ଆଉ।
ଏଇଟା ଟିକେ ମୁଁ ଏଇଟା ସାରେ ତୁମେ।
ଯାଉଛନ୍ତି।
ଯଜ୍ଞ କରିବେ ତ ହେଇଥିଲାଗି।
କିଛି ଦେଇନାହାନ୍ତି।
ଏଇଠି ବାହୁଡ଼ା ଲାଗି ରୋଷେଇବାସ ଚାଲିଛି, ଅନ୍ନ, ଡାଲମା, ଖଟା। ଆମେ ଶାଶୁ ବୋହୂ ପୂଜା ସାରିକି ବର୍ତ୍ତମାନ ଆମେ ଘରକୁ ଫେରିଲୁ। ବୋଉ ପଛେ ପଛେ ଆସ, ସେ ଜୋରରେ ଚାଲି ପାରୁନାହାନ୍ତି, ଆସ୍ତେ ଆସ୍ତେ ଚାଲୁଛନ୍ତି। ଏଠି ମୁଁ ଆଗେ ଆଗେ ପଳେଇ ଆସୁଛି, ବୋଉ ତାଙ୍କର ପଛେ ପଛେ ଆସୁଛନ୍ତି। ଆମେ ଘରକୁ ଯାଉଛୁ, କାରଣ ରୋଷେଇ ଆଜି କିଛି ହେଇନି। ଗଲେ ରୋଷେଇ କଲେ ପୁଣି ସମସ୍ତେ ଖାଇବେ।
ହଁ, ଏଇଟା ହେଲା। ନିଅ।
ଯାହାର ଆନିଭର୍ସରୀ କରିଥିଲେ ଗୋଟେ ଦିଅ।
ଆଜ୍ଞା, ବୁଢ଼ୀ ଜାଣେ କାଶୀ ବାବୁଙ୍କ ପୁଅ ସିଏ, ଅଯୋଧ୍ୟା ତା ସ୍ତ୍ରୀ ସିଏ।
ହଁ।
ଆଉ ବାହାରେ ଆଣିବ।
ଯାହାର ଆଜି ନୁହଁ ବାହାଘର। ଏଇଠି ଆମେ ଶାଶୁ ବୋହୂ ଆସିଲା ବେଳକୁ ଠାକୁରଙ୍କୁ ବାହୁଡ଼ା ଦେଖିବା ପାଇଁ ଆସିଲାକୁ ବଡ଼ ଠାକୁର ବଳଭଦ୍ରଙ୍କୁ ନେଇକି ରଥରେ ବସେଇ ସାରିଲେଣି। ଏବେ ବର୍ତ୍ତମାନ ମା ସୁଭଦ୍ରାଙ୍କୁ ନେଉଛନ୍ତି ଟେକି ଟେକିକି, କାହିଁକିନା ସେମାନେ ହଲି ଝୁଲି ଯିବେ ଦୁଇ ଭାଇ, କିନ୍ତୁ ମା ସୁଭଦ୍ରା ଆଉ ତାଙ୍କୁ ଟେକା ହେଇକି ଶୂନ୍ୟ ଶୂନ୍ୟ ଟେକିକି ତାଙ୍କୁ ନେଇଯିବେ। ଏଠି ମା ସୁଭଦ୍ରାଙ୍କୁ ନେଉଛନ୍ତି ରଥ ରଖିବା ପାଇଁ, ତାପରେ ଆସିକି ମହାପ୍ରଭୁଙ୍କୁ ନେଇକି ଯିବେ। ଏଇଠି ବର୍ତ୍ତମାନ ମହାପ୍ରଭୁଙ୍କୁ ଉଠେଇଲେଣି ମହାପ୍ରଭୁଙ୍କୁ ନେଇକି ଯିବା ପାଇଁ। ସମସ୍ତଙ୍କ ପାଟିରେ ହୁଳହୁଳି ନାରା, ଘଣ୍ଟି ଦ୍ୱାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାରା ଚାଲିଛି। କିନ୍ତୁ ଯେହେତୁ ଆମ ପଛକଡ଼େ ଡିଜେ ବାଜୁଛି ବା ମାଇକ୍ ବାଜୁଛି, ତେଣୁକରି କିଛି ବି ଶୁଭୁନାହିଁ। ତେଣୁକରି ମୁଁ ମ୍ୟୁଟ୍ ମାରିଦେଇଛି, କାହିଁକିନା ନହେଲେ କପିରାଇଟ୍ ପଡ଼ିଯିବ। ଏଇଠି ଦେଖନ୍ତୁ କାଳିଆକୁ, 9 ଦିନର ଖେଳଲୀଳା ଲଗେଇକି ପୁଣି ଆଜି ଆମ ସାଇ ବା ମାଉସୀ ମା ମନ୍ଦିରକୁ ସେ ଶୂନ୍ୟ କରିଦେଇକି ତାଙ୍କ ବଡ଼ ଦେଉଳକୁ ଯାଉଛନ୍ତି, ତାଙ୍କ ଭାଇ ଭଉଣୀକି ସାଙ୍ଗରେ ନେଇକିରି। ମା ଲକ୍ଷ୍ମୀ ତାଙ୍କୁ ଏଠି ଅପେକ୍ଷା କରିଛନ୍ତି। 9 ଦିନର ଯାତ୍ରା ସମ୍ପୂର୍ଣ୍ଣ କରି ସେ ଆଜି ତାଙ୍କ ବଡ଼ ଦେଉଳକୁ ବିରାଜିତ ହେଉଛନ୍ତି। କାଳିଆକୁ ଦେଖିଲେ କାହିଁକି ତା ଆଖିରେ ଆଖି ମିଶିଗଲେ ଅଟୋମେଟିକ୍ ଭକ୍ତିରେ ହେଉ, ଭାବରେ ହେଉ, ଲୁହ ତ ବୋହିବା ସୁନିଶ୍ଚିତ। କାହିଁକି କେଜାଣି ତା ଆଖିରେ ଏତେ ଭଲ ପାଇବା, ଏତେ ଉଦାରତା ଥାଏ ତା ଭକ୍ତମାନଙ୍କୁ। ସେ ସେଇଥିଲାଗି ବୋଧେ ତା କୁହନ୍ତି ଚକା ଆଖି, ତାର ବଡ଼ ବଡ଼ ଆଖି, ତେଣୁ ତା ଆଖିରେ ସେ ସ୍ନେହରେ ତା ଭକ୍ତମାନଙ୍କୁ କିଣି ନେଇଥାଏ। ସେ କିଛି ଦଉ ନ ଦଉ, କିନ୍ତୁ ତା ଆଖିକି ଦେଖିଦେଲେ ଅଟୋମେଟିକ୍ ତାକୁ କହିବାକୁ ପଡ଼େନି ଦୁଃଖ। ଅଟୋମେଟିକ୍ ଆଖିରେ ଦୁଃଖ ହିସାବରେ, କଥା ହିସାବରେ ଆଖିରୁ ଲୁହ ହିଁ ବୋହିଯାଏ ତାକୁ ଦେଖିଲେ। ତେଣୁକରି ପାଟିରୁ କେବଳ ଗୋଟେ ପଦ ହିଁ ବାହାରିବ। ସମସ୍ତେ ଦେଖନ୍ତୁ, ଗୋଟେ ସ୍ୱରରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ନଟଖଟିଆ କାଳିଆର କ'ଣ କୁହନ୍ତିନି, ହଲି ଝୁଲିବା ଯାତ୍ରା ଆରମ୍ଭ ହୋଇଗଲା। ଦେଖନ୍ତୁ, ତାଙ୍କୁ ଆସିଥିଲେ ମାଉସୀ ଘରକୁ ଝୁଲି ଝୁଲି ହଲି ହଲି ବା ଯାଉଛନ୍ତି ବି ଝୁଲି ଝୁଲି ହଲି। ତାଙ୍କ ଲୀଳା ଖେଳା କିଏ ବି ବୁଝିପାରିବ? କିନ୍ତୁ ତାଙ୍କ ବିଷୟରେ ବର୍ଣ୍ଣନା କରିବାକୁ ମୁଁ ନିମିତ୍ତ ମାତ୍ର, ବେଶୀ ଭଗବାନ ମୋତେ ଦେଇନାହାନ୍ତି ଜ୍ଞାନ ଯେ ତାଙ୍କ ବିଷୟରେ ମୁଁ କିଛି ବର୍ଣ୍ଣନା କରିବି। ଖାଲି ଦେଖନ୍ତୁ, ଯାତ୍ରା ସାରିକି ପ୍ରଭୁ ଆମ ସାଇ ଆମ ମନ୍ଦିରକୁ ଶୂନ୍ୟ କରି ଯାଉଛନ୍ତି। ଆଖିରୁ ଭାବରେ ଯେତିକି, ଦୁଃଖରେ ସେତିକି ଲୁହ ବାହାରୁଛି, କାହିଁକିନା 9 ଦିନର ଯାତ୍ରା ଥିଲା। ଆମ ସାଇ ଉଠୁଥିଲା, ପଡ଼ୁଥିଲା, ଯାହା ହେଲେ ଗୋଟେ ମନରେ ଗୋଟେ ଖୁସି ଥିଲା। ସନ୍ଧ୍ୟା ହେଲେ ଯିବା, ସକାଳ ହେଲେ ଫୁଲ ଧରିକି ମାଳ କରିକି ଯିବା, ଠାକୁରଙ୍କ ପାଖକୁ ଯିବା। ସେ ଯେଉଁ ଆନନ୍ଦ ଥିଲା, ସେ ଆନନ୍ଦ ଆସ୍ତେ ଆସ୍ତେ କାଳିଆ ଯିବା ସାଙ୍ଗେ ସାଙ୍ଗେ ଆନନ୍ଦ ବି ମରି ମରି ଯାଉଛି। କିନ୍ତୁ ଏତିକି ଖୁସି ଯେ ଆମ ଭାଗ୍ୟ ଯେ ଆମ ଠାକୁର ଆମ ପାଖରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି ଆଉ ସବୁବେଳେ ବି ସେ ରହିବେ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେ ସାରା ସଂସାର, ସାରା ପୃଥିବୀ, ସାରା ଜଗତକୁ ସମସ୍ତଙ୍କୁ, ତାର ଯେତେ ବି ଭକ୍ତ, ଯେତେ ବି ପିଲା ଛୁଆ, ସମସ୍ତେ ଭଲରେ ରୁହନ୍ତୁ। ଗରିବ କରୁ, କିନ୍ତୁ କାହାକୁ ରୋଗ ନ ଦେଉ କି ନିରୋଗୀ ନ କରୁ। ସବୁ ମା ପୁଅ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତାଙ୍କ ଆଶୀର୍ବାଦ ଏତିକି ଖାଲି ମୁଁ କାମନା କରୁଛି ତାଙ୍କ ପାଖରେ। ସମସ୍ତେ ଭଗବାନ ତୁମେ ଭଲରେ ରଖନ୍ତୁ। ସମସ୍ତେ ଏମିତି ଆପଣଙ୍କ ଯାତ୍ରା ଖୁସିରେ ଦେଖିବେ, ଖୁସିରେ ପାଳନ କରିବେ। ଆପଣଙ୍କ ଗାଁରେ ବା ଆପଣଙ୍କ ଟାଉନରେ କେମିତି ବାହୁଡ଼ା କରୁଛନ୍ତି ମୁଁ ତ ଜାଣିନି, ତଥାପି ନିହାତି ଭଲ କରୁଥିବେ। ଆମର ବି ଯେତିକି ଅଛି ବହୁତ ଭଲ ହେଉଛି, ବହୁତ ଖୁସି ଲାଗୁଛି। ଆପଣ ମୋ ବାହୁଡ଼ା ଯାତ୍ରା ବା ମୋ ବ୍ଲଗ୍ଟି ଦେଖିବା ଭିତରେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଟନ୍ ଦବାଇ ଦେବେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ, ତାହେଲେ କମେଣ୍ଟରେ ନିହାତି ଆପଣମାନଙ୍କ ଆଡ଼େ କେମିତି କରୁଛନ୍ତି ତା ବି ମୋତେ କମେଣ୍ଟରେ ନିହାତି କହିବେ। ଆଗେ ଆଗେ ଛେରା ପହଁରା ଚାଲିଛି, ପଛରେ ଆସୁଛନ୍ତି ନନ୍ଦସୁତ କଳା କହ୍ନେଇ। ତାଙ୍କ ଯାତ୍ରା ମେଲେଇ ତାଙ୍କ ଭକ୍ତମାନଙ୍କ ଭିଡ଼ ଲଗେଇକି ସିଏ ଆଗକୁ ମାଡ଼ି ମାଡ଼ି ଆସୁଛନ୍ତି। ଏଇଠି ଦେଖନ୍ତୁ, କଳାକାହ୍ନୁ ଆସି ପହଞ୍ଚିଗଲେ। ବର୍ତ୍ତମାନ ତାଙ୍କୁ ରଥ ଉପରକୁ ଉଠା ହେଉଛି। ତାଙ୍କୁ ହଲେଇ ଝୁଲେଇ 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 ତାଙ୍କୁ ରଥ ଉପରକୁ ଉଠେଇକି ନେଇକି ତାଙ୍କ ସିଂହାସନରେ ତାଙ୍କୁ ବସେଇ ଦେବେ।
କାହିଁକି କେଜାଣି ସବୁ ବର୍ଷ ପରି ଏ ବର୍ଷ ବି ରଥରେ ଠାକୁର ବାହୁଡ଼ିଲା ବେଳେ କାହିଁକି କେଜାଣି ତାଙ୍କ ଆଖିରୁ ଲୁହ ବାହାରେ। ବୋଧହୁଏ ସେ କାନ୍ଦି ପାରନ୍ତିନି, ହେଇଥିଲାଗି ତାଙ୍କ ଲୁହ ବର୍ଷା ଆକାରରେ ଝଡ଼ିପଡ଼େ। ତାଙ୍କ ଭକ୍ତମାନଙ୍କୁ ଛାଡ଼ିକି ଯିବା ପାଇଁ ଯେଉଁ ମନ ଭିତରେ ଯେଉଁ ଦୁଃଖ ଥାଏ, ତେଣୁକରି ସେ ପ୍ରକାଶ କରିପାରନ୍ତିନି, ତେଣୁକରି ସେ ବର୍ଷା ଆକାରରେ ଝରିଯାଏ ତାଙ୍କ ଲୁହ। ଏତେ ବର୍ଷା ହେଲା, ଆମେ ସବୁ ଯେଉଁଠି ଯାହା ଘରେ ପଶିଲୁ, ପଶିଗଲୁ ତାଙ୍କ ଘର ଭିତରେ। ସେଠୁ ବର୍ଷା ଛାଡ଼ିଲାଠୁ ରଥକୁ ଟିକେ ପେନ୍ଦେଇ ଆମେ ଆମ ଘରକୁ ଫେରି ଆସିଲୁ।
ଏତେ ବର୍ଷା ଥିଲା ଲୋକ ଉଠି ହେଲା।
ମାମୁଁ ତ ଠିଆ ହେଇଛ ମଣ୍ଟୁ ମାମୁଁ, ଏଇଆଡ଼େ ସାର୍ ପାଣି ପଡ଼ିବ, ପଡ଼ି ସାଇଲାଣି। ଆସ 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 ଭାରି ଏଇଟା ଆଣୁଛ। ଅଛି ଅଛି ଭାରି ଭାରି କରିଦଉଛି।
କୀର୍ତ୍ତନ କରୁଛନ୍ତି ପରା। କାଳିଆ ମୁହଁଟା ଆସୁନି।
ନା।
ଏ କୀର୍ତ୍ତନ ମାନେ ଆଉ ତେଜ ନାହିଁ କୀର୍ତ୍ତନରେ। ଏପଟେ।
କାଳିଆ।
ଯାଉନାହାନ୍ତି। ପାଣି ଦଉନି କାଇଁ?
ମୁଁ ତ ଏରା ତ
ଧର, ଏଇଟା ଟିକେ ବାହାର ଧର ଟିକେ।
ଇଆଡ଼େ କଣ ଯାଉଛ? ହାତ ଚପିଦେବେ ଆଉ ରଥ ରଥ ଖେଳିବ। ଏଇଟା ଖୋଲା ଅଛି।
9 ଦିନର ଲୀଳା ଖେଳା ଆଜି ଏଠି ସରିଲା। ଆମ ବାହୁଡ଼ା ଯାତ୍ରା ବି ଏଠି ସରିଲା। ରଖୁଛି, ରଥ ପେଲି ଦେଇ ଆମେ ଆମ ଘରକୁ ଯାଉଛୁ। ଏତେ ବାଟ କାହିଁକିନା ଆମେ ଯାଇପାରିବୁନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ହାପି ବାହୁଡ଼ା।